କରୋନାର ପୁରୁଣା ସ୍ଥିତି ପୁଣି ଫେରୁଛି। 2020ର ସ୍ଥିତି 2021ରେ ତାଜା ହେଉଛି। ସେ ଶ୍ମଶାନର ଦୃଶ୍ୟ ହେଉ ବା ଡାକ୍ତରଖାନାର ଦୃଶ୍ୟ, ଆଉ ଏ ହେଉଛି ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳର ଦୃଶ୍ୟ। ସକାଳୁ ସକାଳୁ ସୀମାରେ ଜମୁଛି ପ୍ରବାସୀଙ୍କ ଭିଡ଼। ମାଲକାନଗିରି ମୋଟୁ ସୀମାରେ ଶହ ଶହ ପ୍ରବାସୀଙ୍କ ଭିଡ଼ ଜମୁଛି। ବିଶେଷ କରି ତେଲେଙ୍ଗାନା, ଆନ୍ଧ୍ର, ତାମିଲନାଡୁ, କର୍ଣ୍ଣାଟକ ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ପ୍ରବାସୀମାନେ ମୋଟୁ ସୀମା ଦେଇ ପ୍ରବେଶ କରୁଛନ୍ତି। ଆଉ ଆନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ ଥିବାରୁ ସୀମା ଆରପଟୁ ପ୍ରବାସୀମାନେ ଚାଲି ଚାଲି ଆସି ମୋଟୁ ସୀମାରେ ପ୍ରବେଶ କରୁଛନ୍ତି।
ଆମେ ବର୍ତ୍ତମାନ ମୋଟୁ ସୀମାରେ ରହିଛୁ। ମାଲକାନଗିରି ସୀମାବର୍ତ୍ତୀ ମୋଟୁ ବର୍ଡର ଚେକ୍ ପଏଣ୍ଟର ଚିତ୍ର ଆପଣ ଯଦି ଦେଖିପାରୁଥିବେ, ଏଠାରେ ଶହ ଶହ ପ୍ରବାସୀ ବର୍ତ୍ତମାନ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରିବା ଲାଗି ସେମାନଙ୍କର ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଏବଂ ଦକ୍ଷିଣ ଓଡ଼ିଶାର ଯେଉଁ ତମାମ ରାଜ୍ୟଗୁଡ଼ିକ ରହିଛି, କର୍ଣ୍ଣାଟକ କୁହନ୍ତୁ, ତାମିଲନାଡ଼ୁ କଥା କୁହନ୍ତୁ, ଆନ୍ଧ୍ର, ତେଲେଙ୍ଗାନା, ଏଇସବୁ ଅଞ୍ଚଳରେ ଯେଉଁ ସବୁ ପ୍ରବାସୀମାନେ ଯାଇ କାମଧନ୍ଦା କରୁଛନ୍ତି ଏବଂ ବର୍ତ୍ତମାନ ପୁନର୍ବାର କରୋନାର ସ୍ଥିତି ଗମ୍ଭୀର ହୋଇଥିବାରୁ ପୁନର୍ବାର ସେଇ ପ୍ରବାସୀମାନେ ନିଜ ନିଜ ଘରକୁ ଫେରୁଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ମୋଟୁ ବର୍ଡର ଚେକ୍ ପଏଣ୍ଟର ଚିତ୍ର, ଯେଉଁ ତମାମ ପ୍ରବାସୀମାନେ ପୁନର୍ବାର ଏଠାରେ ପହଞ୍ଚିଛନ୍ତି। ଏମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ, ଆବଶ୍ୟକ ପଡ଼ିଲେ ଏମାନଙ୍କର ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯିବ। ଯେଉଁମାନଙ୍କ ପାଖରେ RTPCR test report ରହିଛି କିମ୍ବା ଯେଉଁ କୋଭିଡ ଡୋଜ୍ର ଦୁଇଟି ଡୋଜ୍ର ପ୍ରମାଣପତ୍ର ରହିଛି, ସେମାନଙ୍କୁ ସୀମା ଭିତରକୁ ପ୍ରବେଶ କରିବା ଲାଗି ଅନୁମତି ଦିଆଯାଉଛି। ଆସନ୍ତୁ, କିଛି ପ୍ରବାସୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା ଆଜ୍ଞା, ଆପଣ କେଉଁଠୁ ଆସିଥିଲେ? ବର୍ତ୍ତମାନ କ'ଣ ସବୁ ସମସ୍ୟା ଆପଣଙ୍କର?
ତ ଆମେ ହାଇଦ୍ରାବାଦରୁ ଆସିଲୁ। ଗୋଟେ ଗୀତା ଟ୍ରାଭେଲ୍ ଏଜେନ୍ସି ଅଛି, ସେ ତା ଥ୍ରୁରେ। ବଟ୍ ସିଏ ଆସିକି ରାସ୍ତାରେ ଗୋଟେ ଗାଡ଼ି ଚେଞ୍ଜ କଲା। ଗାଡ଼ି ଚେଞ୍ଜ କଲା ପରେ କହିଲା କି ହଁ, ଆଉ ଗୋଟେ ଗାଡ଼ି ଅଛି। ସେ ଗାଡ଼ି ଆଣିକି ବର୍ତ୍ତମାନ 1.5 କିଲୋମିଟର ପଛରୁ ମାନେ ବନ୍ଦ କଲା। କହିଲେ ଏଇଠୁ ଯେଉଁ ବର୍ଡ଼ର ପାଖରୁ ଆଉ ଗୋଟେ ORCTCର ଗାଡ଼ି ବୁକିଂ ଅଛି, ସେଥିରେ ସମସ୍ତେ ଯିବା ପାଇଁ। ବଟ୍ ଏବେ ବର୍ତ୍ତମାନ ଦେଖିଲା ବେଳକୁ ସେ ଯେଉଁ ଲୋକ ଆମକୁ କହିଲା, ସେ ଲୋକମାନଙ୍କ ଆମ ସାଙ୍ଗରେ ଆସିନି।
ଆପଣ ଜାଣିଥିବେ ଇଣ୍ଟରଷ୍ଟେଟ୍ ବସ୍ ବର୍ତ୍ତମାନ ବନ୍ଦ ଅଛି। କ'ଣ ସବୁ କହିକି ଆପଣଙ୍କୁ ଅଣାଗଲା?
ନା, ଇଣ୍ଟରଷ୍ଟେଟ୍ ବସ୍ ବନ୍ଦ ଅଛି ବୋଲି ଆମେ ଜାଣିନଥିଲୁ ଏସବୁ ଜିନିଷ। କାଲି ରାତିରେ ଯେତେବେଳେ ନ୍ୟୁଜ୍ ଆସିଲା ଯେ 9 ଓ କ୍ଲକ୍ ଅନୱାର୍ଡ଼ସ୍ ବନ୍ଦ ରହିବ ବୋଲି। ବଟ୍ ଏବେ ବର୍ତ୍ତମାନ ଆସି ଦେଖିଲା ବେଳକୁ ଆମେ ଜାଣିଛୁ ଯେ ଗୋଟେ ବସ୍। ମୁଁ ବହୁତ ଥର ବି ଟ୍ରାଭେଲ୍ କରିଛି ବସ୍ରେ। ରିସେଣ୍ଟଲି ଫେବୃଆରୀ ବି ଟ୍ରାଭେଲ୍ କରିଥିଲି ବସ୍ରେ। ଏତେ
ନିଶ୍ଚିତ ଭାବରେ ଯାହା କହୁଥିଲେ ପ୍ରବାସୀମାନେ, ଯେଉଁ ଆରପଟେ ଯେଉଁ ବସ୍ ଗୁଡ଼ିକ ଯାତାୟାତ କରୁଛି, ସେଇ ବସ୍ ଗୁଡ଼ିକ ଠିକ୍ ସୀମାରେ ଆଣି ଛାଡ଼ି ଦେଉଛନ୍ତି ଏବଂ ଆଗକୁ ଆଉ ଅନ୍ୟ କିଛି ବସ୍ ମିଳିବ ବୋଲି ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଉଛି। ଆପଣ ଦେଖିପାରୁଥିବେ, ତମାମ ଯେଉଁ ପ୍ରବାସୀମାନେ, ଯେଉଁମାନେ ବିଶେଷ କରି ଆନ୍ଧ୍ର, ତେଲେଙ୍ଗାନାରେ କାମଧନ୍ଦା କରୁଥିଲେ ଓଡ଼ିଶାର ପ୍ରବାସୀମାନେ, ସେମାନେ ବର୍ତ୍ତମାନ ସକାଳୁ ତାଙ୍କ ଲମ୍ବା ଧାଡ଼ି ମୋଟୁ ସୀମାରେ ଦେଖିବାକୁ ମିଳୁଛି। କିଛି ପ୍ରବାସୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭାଇ, ଓଡ଼ିଆ? कहाँ से आया भाई?
हैदराबाद से।
कहाँ जाना है?
भुवनेश्वर।
ନିଶ୍ଚିତ ଭାବରେ କିଏ ହାଇଦ୍ରାବାଦରୁ ଆସିଛନ୍ତି ତ କିଏ ବିଭିନ୍ନ ସ୍ଥାନରୁ ଆସିଛନ୍ତି। ତାଙ୍କ ସହ ଆଲୋଚନା କରିବା ଯଦି କିଛି ଓଡ଼ିଆ ଲୋକ ଅଛନ୍ତି। ଆଚ୍ଛା ଭାଇ, आप कहाँ से आए?
हैदराबाद से।
कहाँ जाना है?
ଓଡ଼ିଶା, ଭଦ୍ରକ।
କୋଉଠି ଆପଣଙ୍କ ଘର?
ଭଦ୍ରକ।
କୋଉଠି ଯାଇଥିଲେ? କ'ଣ ଆପଣଙ୍କର, କାହିଁକି ଆପଣଙ୍କ ଘରକୁ ବର୍ତ୍ତମାନ ଫେରୁଛନ୍ତି?
ଏବେ ଲକଡାଉନ୍ ହେଇଗଲା ତ ଘରକୁ ଆସିବାକୁ ପଡ଼ୁଛି ସବୁ। ତ ଏବେ ଟ୍ରାନ୍ସପୋର୍ଟର ସୁବିଧା ଏଥିରେ ନାହିଁ, ତ ବସ୍ରେ ଆସିବାକୁ ପଡ଼ିଲା। ତ ବସ୍ ଏବେ ଦୁଇଟା ତିନିଟା ବସ୍ ଚେଞ୍ଜ କରି ଆସିବାକୁ ପଡ଼ୁଛି। ତ ଏବେ ବସ୍ ଏବେ ଛାଡ଼ିଦେଲା ଏଠି।
ଆଚ୍ଛା, ଆପଣଙ୍କ ତ କାମ କିଛି ବନ୍ଦ ନଥିବ। ଆପଣ କ'ଣ କରନ୍ତି? କାମ ଧନ୍ଦା ତ ସେମିତି କିଛି ବନ୍ଦ ନାହିଁ, କାହିଁକି ଘରକୁ ଫେରିବା ପାଇଁ ମନ ବଢ଼ାଇଛନ୍ତି?
କାରଣ ମୁଁ ଯେଉଁଠି କାମ କରୁଥିଲି ବନ୍ଦ ହେଇଯାଉଛି, ତ ଆସିବାକୁ ପଡ଼ିବ ଘରକୁ। ନହେଲେ ବାହାରେ ରହିକି, ଲକଡାଉନ୍ ଏବେ ତେଲେଙ୍ଗାନାରେ ଷ୍ଟାର୍ଟ ହେଇଯାଇଛି, ନାଇଟ୍ କର୍ଫ୍ୟୁ, ତ ଆଉ କିଛି ରହି ଫାଇଦା ହିଁ ନାହିଁ। ତ ବହୁତ ସାରା।
ଆପଣ କ'ଣ କାମ କରନ୍ତି?
ମୁଁ ହୋଟେଲିୟର।
ହୋଟେଲ ତ ବନ୍ଦ ନଥିବ?
ହଁ, ହୋଟେଲ ବନ୍ଦ ହେବ ନା।
ନିଶ୍ଚିତ ଭାବରେ କିଛି ପ୍ରବାସୀ ଯେଉଁମାନେ କହୁଛନ୍ତି, ବର୍ତ୍ତମାନ ତେଲେଙ୍ଗାନାରେ ମଧ୍ୟ ଲକଡାଉନର ସ୍ଥିତି ଲାଗି ରହିଛି, ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି ଏବଂ କାମଧନ୍ଦା କି ହୋଟେଲ ମଧ୍ୟ ସେଠାରେ ବନ୍ଦ ହେଇଛି, ତେଣୁ ସେମାନେ ଘରକୁ ଫେରୁଛନ୍ତି। ସ୍ଥାନୀୟ ତହସିଲଦାର ଅଛନ୍ତି ଶଶାଙ୍କ ମିଶ୍ର, ମୋଟୁ ତହସିଲଦାର, ତାଙ୍କ ସହ ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି, ଯେଉଁ ଗତ ବର୍ଷ ଯେଉଁ ଚିତ୍ର ଆମେ ଦେଖୁଥିଲୁ, ସେଇ ଚିତ୍ରର ପୁନରାବୃତ୍ତି ବର୍ତ୍ତମାନ ଦେଖିବାକୁ ମିଳୁଛି? ପ୍ରଶାସନ ପକ୍ଷରୁ କ'ଣ ସବୁ କରାଯାଉଛି? କେଉଁ କେଉଁ ପ୍ରବାସୀଙ୍କୁ ଭିତରକୁ ଛାଡ଼ିବେ ଏବଂ କେଉଁମାନଙ୍କୁ ବାରଣ କରୁଛନ୍ତି?
ଦେଖନ୍ତୁ, କୌଣସି ପ୍ରବାସୀକୁ ତ ଆମେ ବାରଣ କରିବାର ବର୍ତ୍ତମାନ ସୁଦ୍ଧା କିଛି ନାହିଁ। ସମସ୍ତେ ଯେଉଁମାନେ ଓଡ଼ିଶା ଭିତରକୁ ଆସୁଛନ୍ତି, ଆଉ ମ୍ୟାକ୍ସିମମ୍ ଲୋକ ଆମେ ଦେଖୁଛୁ ଓଡ଼ିଶାର ହିଁ ଲୋକ ଓଡ଼ିଶା ଭିତରକୁ ଆସୁଛନ୍ତି। ତେଣୁ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ପ୍ରଶାସନ ତରଫରୁ ବର୍ଡ଼ରଠାରେ ଏକ ଚେକ୍ ପଏଣ୍ଟ କରାଯାଇଛି, ଯେଉଁଠାରେ କି ପୋଲିସ ପ୍ରଶାସନ, ମେଡ଼ିକାଲ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମାନେ ଡିପ୍ଲୟ କରାଯାଇଛି। 24 ଘଣ୍ଟାରେ 24 ଘଣ୍ଟା ସେମାନେ କାମ କରୁଛନ୍ତି। ଯେଉଁ ପ୍ରବାସୀମାନେ ଆସୁଛନ୍ତି, ପ୍ରଥମେ ଆମେ ସେମାନଙ୍କୁ ଥର୍ମାଲ ସ୍କାନିଂ କରୁଛୁ। ଥର୍ମାଲ ସ୍କାନିଂ କଲା ପରେ ରେଜିଷ୍ଟ୍ରେସନ୍ ସେମାନଙ୍କର କରାଯାଉଛି। କେଉଁଠିକି ଯିବେ, କେଉଁଠୁ ଆସିଲେ, ସମସ୍ତ ପ୍ରକାର ରେଜିଷ୍ଟ୍ରେସନ୍ କରାଯାଉଛି। ସରକାରଙ୍କର ନିର୍ଦ୍ଦେଶ ପ୍ରକାରେ ଦୁଇଟି ଜିନିଷକୁ ଆମେ ପ୍ରାୟୋରିଟି ଦେଉଛୁ। ଯେଉଁମାନେ ଆର୍ଟିଫିସିଆଲ ଟେଷ୍ଟ ନେଗେଟିଭ୍ ରିପୋର୍ଟ ନଥିବ।
କିମ୍ବା ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ନେଇନଥିବେ, ସେମାନେ ଏଠାରେ ଏକ ଅଣ୍ଡରଟେକିଂ ଦେଇକି ଯାଉଛନ୍ତି ଯେ ସେମାନେ ଘରକୁ ଗଲା ପରେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ଆମେ ମଧ୍ୟ ସେମାନଙ୍କୁ ବୁଝାଉଛୁ, ଘରକୁ ଗଲା ପରେ ସେମାନେ ଯେପରି ଘରୁ ବାହାରିବେନି, 7 ଦିନ ଯେମିତି ଆଇସୋଲେସନରେ ରହିବେ।
ସାର୍, କେମିତି କେତେ ସଂଖ୍ୟକ ପ୍ରବାସୀଙ୍କର ଫ୍ଲୋ ପ୍ରତିଦିନ ଏହି ସୀମା ଦେଇ ହେଉଛି? ଯେହେତୁ ଅନ୍ୟ ଦୁଇଟି ସୀମାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, କେବଳ ଗୋଟିଏ ପଥ ହେଉଛି ମୋଟୁ। ମୋଟୁ ଦେଇ ପ୍ରବାସୀମାନେ ଭିତରକୁ ଯିବେ। କେତେ ସଂଖ୍ୟକ ପ୍ରବାସୀ ପ୍ରତିଦିନ ଆସନ୍ତି?
ଦେଖନ୍ତୁ, ପ୍ରତିଦିନ ତ 500ରୁ ଅଧିକ ଲୋକ ଆସନ୍ତି ଏବଂ ସକାଳ ସମୟରେ ହିଁ ବହୁତ ଲୋକ ପ୍ରବାସୀ ଏଠାକୁ ଆସନ୍ତି। ସକାଳେ ହିଁ ବହୁତ ଲୋକ ଆସନ୍ତି। ଯେହେତୁ ହାଇଦ୍ରାବାଦ ଏବଂ ବେଙ୍ଗଲୋର, କେରଳ, ତାମିଲନାଡ଼ୁରୁ ଲୋକ ଆସନ୍ତି, ତେଣୁ ସେମାନେ ରାତିରେ ଟ୍ରାଭେଲ୍ କରି ବିଭିନ୍ନ ଗାଡ଼ିରେ ବର୍ଡ଼ର ପର୍ଯ୍ୟନ୍ତ ଆସନ୍ତି ଏବଂ ମର୍ଣ୍ଣିଂ ସମୟରେ ହିଁ ସେମାନଙ୍କର ଭିଡ଼ ଜମିଥାଏ।
ନିଶ୍ଚିତ ଭାବରେ ଯାହା କହୁଥିଲେ ସ୍ଥାନୀୟ ତହସିଲଦାର, ସକାଳ ସମୟରେ ହିଁ ପ୍ରବାସୀଙ୍କ ଭିଡ଼ ଅଧିକ ଜମିଥାଏ, ଯେହେତୁ ଓଭରନାଇଟ୍ ଜର୍ଣ୍ଣି କରି ସେମାନେ ସୀମାକୁ ଆସନ୍ତି ଏବଂ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରନ୍ତି। ଏବଂ ବର୍ତ୍ତମାନର ଟ୍ରେଣ୍ଡ ଯାହା କହୁଛି, ପ୍ରତିଦିନ 500ରୁ ଉର୍ଦ୍ଧ୍ୱ ପ୍ରବାସୀ ବର୍ତ୍ତମାନ ମାଲକାନଗିରି ସୀମା ଭିତରକୁ ପ୍ରବେଶ କରୁଛନ୍ତି। ମାଲକାନଗିରି ମୋଟୁ ସୀମାରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।